ମେଜର ସମୀର ସ୍ୱାଇଁ ସିଧାସଳଖ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଇଏ ଯେଉଁ ନୂଆ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଗତ ରାତିରେ ଅସ୍ତ୍ରବିରତ ଉଲ୍ଲଂଘନ ନେଇ ଅଭିଯୋଗ ଆଣିଥିଲା ଭାରତ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ରାତି 10ଟା ପରଠାରୁ ସେମିତି କିଛି ଘଟଣା ଘଟିନାହିଁ। ତ ଆପଣ କ'ଣ ଦେଖୁଛନ୍ତି, ଏ ସ୍ଥିତି ଆଗକୁ କେଉଁ ଆଡ଼କୁ ଯାଉଛି?
ଦେଖନ୍ତୁ, ଯେତେବେଳେ ଆମେ ଯୁଦ୍ଧ ବିରାମର ଡିକ୍ଲାରେସନ ହେଲା, ଦିଟା ପକ୍ଷ ଆବରେ ରାଜି ହେଲେ କି ଆମେ ଯୁଦ୍ଧ ବିରାମ କରିଦେବା। ଆପଣ ଜାଣନ୍ତି କି ଲାଷ୍ଟ ମୁମେଣ୍ଟରେ ଏଇ ଯେତେବେଳେ ପାକିସ୍ତାନର ତ ଅଛି ଡିସେପସନର ଗୋଟେ ବହୁତ ବଡ ପୁରୁଣା ଅଭ୍ୟାସ, ବନ୍ଦ କରିବା ଜଷ୍ଟ ପୂର୍ବରୁ ଆମେ ଟିକେ ବମ୍ବିଂ କରିକିରି ଲାଷ୍ଟ ଆଡକୁ କିଛିଟା ଆମେ କ୍ଷତି କରିଦଉ ଆଉ ଭାରତ ନାଁ କହିଦେବୁ କି ଭାରତ ଦେଖ ଆପଣଙ୍କ କଥା ମାନୁନି, ଆମେ ଯୁଦ୍ଧ ବିରାମ କରିକିରି ପୁରା ଷ୍ଟପ୍ କରି ରଖିଛୁ, କିନ୍ତୁ ଭାରତ ଆଦେହରେ ପୁରା କମ୍ପ୍ଲିଟଲି ସହଯୋଗ କରୁନାହାନ୍ତି। ସୋ ଏଥିରେ ପୁରା ୱାର୍ଲଡକୁ ଇଏ ଖବର ଦବା କି ଇଣ୍ଡିଆ is not supporting, ଆଉ ଏଗ୍ରିମେଣ୍ଟଟାକୁ ସେ ଜାଣିବୁଝିକି ଯୁଦ୍ଧକୁ ଲମ୍ବଉଛି, ଏ ପ୍ରକାର ବି ସେ ସନ୍ଦେଶ ଦେବା ଚାହୁଁଥିଲା। But at the same time ଆମକୁ ମନେ ରଖିବାକୁ ପଡିବ କି ପାକିସ୍ତାନର ଆଦେହରେ ମନସା କଣ, ପାକିସ୍ତାନ କାହିଁକି ଇଏ ଜିନିଷ ଚାହୁଁଛି, କାହିଁକିନା ଇଏ ଯୋଉ ଯୁଦ୍ଧ ବିରାମଟା ହେଇଛି ତାର ସମସ୍ତଠୁ ଅଧିକା ଲାଭ ପାକିସ୍ତାନ। ପାକିସ୍ତାନ ଆ ଦ୍ଵାରା ଯୋଉ ପରିସ୍ଥିତିରେ ସେ ବହୁତ ଗତି କରୁଥିଲା, ଯୋଉଥିରେ କି ତାର ବିନାଶ ସୁନିଶ୍ଚିତ, ତାର ଏୟାର ଡିଫେନ୍ସ ସିଷ୍ଟମ ସବୁ କମ୍ପ୍ଲିଟଲି ଓଭର ପାୱାର୍ଡ, ତାର ଏୟାର ବେସିସ୍ ଗୁଡାକ ଆଟାକ୍ ହେଇଛି, ତାକୁ ବି ବହୁତ ବଡ ଉପରେ କ୍ଷତି ହେଇଛି। ଏବେ କାଇନେଟିକ ଆକ୍ସନ ତା ଉପରେ ହେଇପାରିଥାନ୍ତା। ସୋ ଏ ସମୟରେ ଯୁଦ୍ଧ ବିରାମ ତା ପାଇଁ ନିଶ୍ଚିତ ଆଡଭାଣ୍ଟେଜେସ୍, ଆଉ ଏ ସମୟରେ ସେ ଯୋଉ ଯୁଦ୍ଧ ବିରାମ ହେଇଛି ତାକୁ ବେନିଫିଟ କରିଛି। ଆଉ ସେ ଚାହୁଁଥିଲା କି ଯୁଦ୍ଧ ବିରାମ ତ ହେଇଯାଇଛି, ଲାଷ୍ଟ ଆଡକୁ କିଛିଟା ଆମେ ବମ୍ ପକେଇକି କିଛିଟା ଇଣ୍ଡିଆର କ୍ଷତି କରିବା ଚେଷ୍ଟା କରିବା, ଯଦି ହେଇଯିବ ତ ଆମେ ପାକିସ୍ତାନ ଜନତାକୁ ଦେଖେଇ ପାରିବା କି ଦେଖ ଆମେ କିଛିଟା କରିଦେଇଛୁ। ବଟ୍ ତାଙ୍କର ଯୋଉ ଆଟାକଟା ଅନସକ୍ସେସଫୁଲ ହେଲା। ଆଉ ଆପଣ ଏବେ ଦେଖିଥିବେ ଏବେ ଯୁଦ୍ଧ ବିରାମ ଲାଗିଛି, ଏବେ ତାଙ୍କ ତରଫରୁ କିଛି ଗୋଟେ ଘଟଣା ଘଟିନି। ତ ଇଏ ଆଡରେ କି ଆମେ
ନିହାତି ଭାବରେ ଯେଉଁ କଥା ଶ୍ରୀଯୁକ୍ତ ସ୍ୱାଇଁ କହୁଥିଲେ ଯେ ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହୋଇଛି, ଭାରତ ତରଫରୁ ଯେଉଁଭଳି ଭାବରେ କାଇନେଟିକ୍ ଏବଂ ନନ୍ କାଇନେଟିକ୍ ସ୍ତରୀୟ ଆକ୍ସନ୍ ନେବାର ଥିଲା ସେ ଆକ୍ସନ୍ ନିଆଯାଇଛି ଏବଂ ପାକିସ୍ତାନ ବର୍ତ୍ତମାନ ସମୟରେ ଭାରତ ଆଗରେ ନଇଁଥିବା ମଧ୍ୟ ସ୍ପଷ୍ଟ କରୁଛି ଯେ ନିଜ ଆଡ଼ୁ ଏସ୍କାଲେଟ୍ କରିବା ପାଇଁ ବା ଭାରତକୁ ଉସ୍କାଇବା ପାଇଁ ଅନେକ ଚେଷ୍ଟା କରିଥିଲା ପାକିସ୍ତାନ। ଏବଂ ଏହା ମଧ୍ୟ କୁହାଯାଉଛି ଯେ ପାକିସ୍ତାନ ନିଜର ସାଧାରଣ ଜନତାଙ୍କୁ ଢାଲ ଭଳି ବ୍ୟବହାର କରୁଥିଲା। ଅର୍ଥାତ୍ ଆପଣ ଦେଖିଥିବେ ଅନେକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଜନବସତି ଅଞ୍ଚଳରେ ପାକିସ୍ତାନ ଏହାର ମିସାଇଲ୍ ସିଷ୍ଟମକୁ ନେଇକି ରଖୁଥିଲା ଏବଂ ସେଠାରୁ ହିଁ ସୀମା ମଧ୍ୟକୁ ଫାୟାର କରୁଥିଲା। ଯଦି ଭାରତ ଏହାର କାର୍ଯ୍ୟାନୁଷ୍ଠାନ ଜରିଆରେ କିମ୍ବା ମିସାଇଲ୍ ମାଡ଼ କରିଥାନ୍ତା ତ ପାକିସ୍ତାନର ଠିକ୍ ଜନବସତି ଅଞ୍ଚଳରେ ମିସାଇଲ୍ ମାଡ଼ ହୋଇଥାନ୍ତା, ସାଧାରଣ ଲୋକ ପାକିସ୍ତାନର ତାଙ୍କର ମୃତ୍ୟୁବରଣ କରିଥାନ୍ତେ, ଏହାକୁ ଏକ ପ୍ରସଙ୍ଗ ବନାଇଥାନ୍ତା ପାକିସ୍ତାନ ବିଶ୍ୱ ଦରବାର ଆଗରେ। ଏ ସନ୍ଦେହ ମଧ୍ୟ ଥିଲା ଏବଂ ଭାରତ ଏହା ଭଲ ଭାବରେ ଜାଣିଥିଲା ଯେ କିଭଳି ଭାବରେ ରାତିରେ ସାଧାରଣ ବା ବେସାମରିକ ବିମାନକୁ ଆକାଶରେ ଉଡ଼ାଇ ବିମାନକୁ ଢାଲ କରି ପଛପଟୁ ମିସାଇଲ୍ ଆଟାକ୍ କରୁଥିଲା। ପାକିସ୍ତାନ ଭାବିଥିଲା ଯେ ଭାରତ କାଉଣ୍ଟର ଷ୍ଟ୍ରାଇକ୍ କରିବ ଏବଂ ଏହାର ସାଧାରଣ ଅଞ୍ଚଳରେ ସାଧାରଣ ଜନତାଙ୍କ ଦେହରେ ଏହି ମିସାଇଲ୍ ମାଡ଼ ହେବ କିମ୍ବା ଏ କାର୍ଯ୍ୟାନୁଷ୍ଠାନରେ ସେମାନଙ୍କ ଜୀବନ ଯିବ, ଯାହାକୁ ପାକିସ୍ତାନ ବିଶ୍ୱ ଆଗରେ, ବିଶେଷ କରି ଜାତିସଂଘ ଆଗରେ, ଆମେରିକା ଆଗରେ ଏକ ବଡ଼ ପ୍ରସଙ୍ଗ ବନାଇଥାନ୍ତା ଭାରତକୁ ଘେରିବା ପାଇଁ। କିନ୍ତୁ ଭାରତ ପକ୍ଷରୁ ବଡ଼ କୂଟନୈତିକ ରଣନୀତି ବନାଯାଇଥିଲା। ବିଶେଷ କରି ପାକିସ୍ତାନର ଆର୍ମି ବେସ୍କୁ ହିଁ ଟାର୍ଗେଟ୍ କରାଯାଉଥିଲା, ପାକିସ୍ତାନର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ୍ କରାଯାଇଥିଲା। କୁହାଯାଉଛି ପାଖାପାଖି 20ରୁ 23ଟି ସାମରିକ ଘାଟି ଯାହା ପାକିସ୍ତାନର ରହିଛି, ସେ ସବୁ ଘାଟିକୁ ଭାରତର ଡ୍ରୋନ୍ ଏବଂ ମିସାଇଲ୍ ହିଟ୍ କରିଛି। ଆମ ସହିତ ଶ୍ରୀଯୁକ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ପୁଣି ଥରେ। ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ କଥା କୁହାଯାଉଛି ଏକ ମିଲିଟାରୀ ଅପରେସନ୍ ଯେଉଁ ଚାଲିଥିଲା ଭାରତର, ଏ ମିଲିଟାରୀ ଅପରେସନରେ ଏକ ବଡ଼ ସଫଳତା ଏହା ଆମେ କହିପାରିବା ଯେ ପାକିସ୍ତାନ ଭିତରେ ଥିବା ସମସ୍ତ ମିଲିଟାରୀ ଆସେସମେଣ୍ଟର ତଥ୍ୟ ଭାରତକୁ ମିଳିସାରିଛି, ସେ ପର୍ଯ୍ୟନ୍ତ ଭାରତ ହିଟ୍ କରିପାରୁଛି। ଯଦି ଏକ ଫୁଲ୍ ସ୍କେଲ୍ ୱାର୍ ହୋଇଥାନ୍ତା ପାକିସ୍ତାନର ବେଶ କ୍ଷତି ହୋଇଥାନ୍ତା ଏଥିରେ।
ନାଇଁ, ଦେଖନ୍ତୁ, ଆଦେହରେ ତ କିଛି ଡାଉଟ ନାହିଁ, କ୍ଷତି ହଉଥିଲା, ଜଷ୍ଟ ଆରମ୍ଭ ହେଇଥିଲା କି ଇଏ ଯୁଦ୍ଧଟା ଏବେ କିଛି ସମୟ ପାଇଁ ବିରତି ହେଇଛି। ପାକିସ୍ତାନ ଯୋଉ ପୁରା ୱାର୍ଲଡକୁ ବତେଇଥିଲା କି ଆମେ ଗୋଟେ ଆଟମିକ ପାୱାର, ଆମ ପାଖରେ ବହୁତ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ସେଟା ଜଣା ପଡିଗଲା ସବୁ ଫମ୍ପା। ଆପଣଙ୍କ ପ୍ରଥମ ରାଉଣ୍ଡ ଅଫ ଫାୟାରରେ ହିଁ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ସରେଣ୍ଡର କରିଥିଲା।
ତାପରେ ଏୟାର ବେସେସ୍ ଉପରେ ଆଟାକ୍ ହଉଛି। ସୋ ପାକିସ୍ତାନକୁ ଏଇଟା ଭଲ କି ବୁଝି ହେଇଗଲା କି ଇଣ୍ଡିଆ ସାଙ୍ଗରେ ଯୁଦ୍ଧ କରିବାଟା ଏଇଟା ମୂର୍ଖତା। ଆଉ ପୁରା ୱାର୍ଲଡ କମ୍ୟୁନିଟି ବି ଜାଣିଲା କି ଆମର କଣ ପାୱାର, ଭାରତ ଗୋଟେ ଶାନ୍ତିପ୍ରିୟ ଦେଶର କେତେ ପାୱାର ଥାଇପାରେ, ପୁରା ୱାର୍ଲଡ ଜାଣିଲା। ଆମେ ନିଜ ଜନତା ଜାଣିନଥିଲେ କି ଆମର ଏୟାର ଡିଫେନ୍ସ ସିଷ୍ଟମ ଏତେ ଷ୍ଟ୍ରଙ୍ଗ। ଆମେ ଭାବୁଥିଲୁ ଇସ୍ରାଏଲର ଖାଲି ବଡ ଷ୍ଟ୍ରଙ୍ଗ, ଆମର ତ ବହୁତ ଷ୍ଟ୍ରଙ୍ଗ, ଗୋଟାଏ ମିସାଇଲ, ଗୋଟାଏ ଡ୍ରୋନ୍ ଆମେ ଆଲାଉ କରୁନୁ। ସୋ ଏଇଟା ତ ଗୋଟାଏ ଆମ ପାଇଁ ବି ସରପ୍ରାଇଜ ଆଉ ୱାର୍ଲଡ ପାଇଁ ବି ସରପ୍ରାଇଜ। ଇଏ ଯୋଉ ଜିନିଷଟା ଘଟୁଛି, ଏଥିରେ କ୍ଲିୟର କଟ୍ ଜଣା ପଡୁଛି କି ଭାରତ ତାର ନିଜ ସେଫ୍ଟି, ସିକ୍ୟୁରିଟି, ନିଜ କୁ ସେଭ କରିବା ଭଲ କି ସେ ଜାଣିଛି। ଆଉ ଯିଏ ବି ତା ବିରୋଧରେ ଠିଆ ହବ, ସିଏ ପାକିସ୍ତାନ ହଉ କି କାଲିକି ଚାଇନା, ତାକୁ ଇଏ ମେସେଜ ଯାଇଛି କି ବି କେୟାରଫୁଲ।
ନିହାତି ଭାବରେ ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ ଭଳି ଭାବରେ ଆମେ ଯଦି ଦେଖିବା, ମିଲିଟାରୀ ଅପରେସନ ଦୁଇ ଦେଶ ତରଫରୁ କରାଯାଉଥିଲା, କୁହାଯାଏ ଯେ ଯୁଦ୍ଧର ଯେଉଁ ନିୟମ ରହିଛି, ସାମରିକ ଘାଟି ଉପରକୁ ହିଁ ଟାର୍ଗେଟ କରାଯିବ, ସାଧାରଣ ଜନଜୀବନକୁ ଟାର୍ଗେଟ କରାଯିବନି, ଜେନେଭା କନଭେନସନର ଯେଉଁ ନିୟମ ରହିଛି। କିନ୍ତୁ ପାକିସ୍ତାନ ଭଲ ଚାଲ ଖେଳିଥିଲା, ସାଧାରଣ ଲୋକଙ୍କୁ ଢାଲ କରୁଥିଲା, ବିମାନ ଚଳାଚଳକୁ ଅନୁମତି ଦେଉଥିଲା ଏବଂ ସେ ଭାବୁଥିଲା ଯେ ଭାରତ ଯେତେବେଳେ ଷ୍ଟ୍ରାଇକ୍ କରିବ, ସାଧାରଣ ଲୋକ, ପାକିସ୍ତାନର ସାଧାରଣ ଜନତାଙ୍କ ଉପରେ ହିଟ୍ କରିବ କିମ୍ବା ସେମାନେ ପ୍ରଭାବିତ ହେବେ ବା ଏହାକୁ ଏକ ବିଶ୍ୱରେ ଏକ ବଡ଼ ପ୍ରସଙ୍ଗ କରିଥାନ୍ତା ପାକିସ୍ତାନ।
ଦେଖନ୍ତୁ, ଆପଣ ବଢିଆ ପ୍ରଶ୍ନ ପଚାରିଲେ। ପାକିସ୍ତାନର ମୋଡସ୍ ଅପରେଣ୍ଡି କଣ? ମଣିଷର ଭ୍ୟାଲ୍ୟୁ ସେଠି ନାହିଁ। ତାଙ୍କର ଯେତେବେଳେ ନିଜର ସୈନିକ ମାନେ କାର୍ଗିଲ ୱାରରେ ଶହୀଦ ହେଇଥିଲେ, ଇଣ୍ଡିଆନ ଆର୍ମି ତାଙ୍କୁ କହିଥିଲା ବଡି ଆସିକି ନେଇଯାଆନ୍ତୁ, ସେ ନବାକୁ ମନା କରିଦେଇଥିଲେ, କହିଥିଲେ କି ଆମର ନୁହଁ। ଦ୍ୱିତୀୟ କଥା ଦେଖନ୍ତୁ, ଯୋଉ ସମୟରେ ସିଏ ଏୟାର ଆଟାକ୍ କରୁଛନ୍ତି ଇଣ୍ଡିଆ ଉପରେ, ଆମର ଇଣ୍ଡିଆ ଏଭିଏସନ ସମସ୍ତଙ୍କୁ ସବୁ ଏୟାରପୋର୍ଟକୁ ଜାନକାରୀ ଦେଇଦେଲା କି ଆପଣ ସବୁ ଯାକ ଜାହାଜ ବନ୍ଦ କରିଦିଅନ୍ତୁ। ଲେକିନ ସେପଟେ ସେ ଜାଣି ବୁଝିକିରି ଆଲାଉ କରିକିରି ସେଇ ଟାଇମରେ ଆଟାକ୍ କଲା। ତାର ମନସା କଣ? ଏଇ ଟାଇମରେ ତ ଇଣ୍ଡିଆ ଜବାବ ଦେଇ ଦବ, ଲିମିଟେଡ ଜବାବ ଦେଇପାରିବ, କାରଣ ବେଶୀ ଜବାବ ଦବନି। ସେ ଭଲ କି ଜାଣିଛି କି ଇଣ୍ଡିଆ ସିଭିଲିଆନ ଏୟାରପୋର୍ଟ କି ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ଉପରେ କି ସିଭିଲିଆନ ଲାଇଫକୁ ବହୁତ ଭ୍ୟାଲ୍ୟୁ କରେ। ସେ ଚାହୁଁଥିଲା ଏଇ ସମୟରେ ଯଦି ଭୁଲ ବ୍ୟବସ୍ଥା ବି ଯଦି କିଛି ଗୋଟେ ଘଟଣା ଘଟିଯିବ, ପୁରା ୱାର୍ଲଡରେ ଯାଇକି ମାତମ ମନେଇବାକୁ କି ଦେଖ ଇଣ୍ଡିଆ କେତେ ଦୁଷ୍ଟ କାମ କରୁଛି, କି ଇଣ୍ଡିଆର କୋଉ ପ୍ରକାର ବୁଲି ସେ ଆମ ଉପରେ କରୁଛି, କି ସିଭିଲିଆନ ଜନତାକୁ ସେ ମାରୁଛି। ଆମର ଇଣ୍ଡିଆର ଆର୍ମି, ତାଙ୍କର ଆର୍ମି ବିଲକୁଲ ଟୋଟାଲ ଡିଫରେଣ୍ଟ ଫାଉଣ୍ଡେସନ ଉପରେ କାମ କରନ୍ତି। ଆମର ମଣିଷ ଜୀବନ ହଉଛି ମୁଖ୍ୟ, ଆମର ଦେଶର ନାଗରିକ ହଉଛନ୍ତି ଆମ ସୁପ୍ରିମ ଆସେଟ। ତାଙ୍କର ମଣିଷ ଜୀବନ ହଉଛି ଲାଷ୍ଟ, ଆଉ ତାଙ୍କ ସୁପ୍ରିମ ଆସେଟ ହଉଛନ୍ତି ତାଙ୍କର ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ, ଆପଣଙ୍କର ଲସ୍କର ତୋଇବା ଆଉ ଅନ୍ୟ ଅନ୍ୟ, ସିଏ ହଉଛନ୍ତି ତାଙ୍କ ସୁପ୍ରିମ ଆସେଟ।
ନିହାତି ଶ୍ରୀଯୁକ୍ତ ସ୍ୱାଇଁ, ଇଏ ଯେଉଁ ଘଟଣା ବର୍ତ୍ତମାନ ସମୟରେ ରହିଛି ଯେ ପାକିସ୍ତାନକୁ ସିନା ଆମେ ଯୁଦ୍ଧ ବିରାମ ଲାଗିଛି, ଆମେରିକା ମଧ୍ୟସ୍ଥତା କରିଛି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନ ଉପରେ ବିଶ୍ୱାସ କରିହେବ? କାହିଁକିନା ପଛପଟେ ଥରେ ଫେରିକି ଯାଇ ପୁଣି ଥରେ ଆକ୍ରମଣ କରିବାର ଅଭ୍ୟାସ ପାକିସ୍ତାନର ଅନେକ ଥର ଆମେ ଦେଖିଛୁ, ଅନେକ ଯୁଦ୍ଧରେ ମଧ୍ୟ ଏକଥା ସାମ୍ନାକୁ ଆସିଛି।
ଦେଖନ୍ତୁ, ନିଶ୍ଚିତ ପାକିସ୍ତାନ ସବୁବେଳେ ବଳୁଆ ହୁଏ ଆଉ କାହାର ବଳରେ। ଆଗ ଚୀନ ବଳରେ ବଳୁଆ ହଉଥିଲା, ଚୀନ ତ ଏବେ ହାତ ବାନ୍ଧି ବସି ପଡିଲା, ଚୀନ ତ କାହାରେ ନୁହେଁ। ସେ ଏବେ ଆମେରିକା ବଳରେ ଟିକେ ବଳିଆ ହବା ଚେଷ୍ଟା କଲା। ଆମେରିକା ଷ୍ଟାର୍ଟିଂରେ ତା ସାଥ ଦେଲା ନାହିଁ, ଲେକିନ ଦେଖିଲା ଯେତେବେଳେ ଆମେରିକା ବି ବହୁତ ଚାଲାକ, କାହିଁକିନା କୋଉ ଦେଶ, ମୁଁ ଯେମିତି କହିଥିଲି, ଚାହେ ଚାଇନା ହଉ ଆମେରିକା ହଉ, କୋଉ ଦେଶ ଚାହାନ୍ତିନି କି ଭାରତ ଗୋଟେ ସୁପର ପାୱାର ବୋଲି ବାହାରକୁ ଆସୁ। ସୋ ସିଏ ଯେତେବେଳେ ଦେଖିଲେ କି ଇଣ୍ଡିଆ ଏ ପ୍ରକାର ପାକିସ୍ତାନ ଅବସ୍ଥା କରୁଛି, ୱାର୍ଲଡ ଲୋକ ଇଣ୍ଡିଆକୁ ଦେଖୁଛନ୍ତି କି ଇଣ୍ଡିଆ ଏତେ ସକ୍ଷମ, ଆଉ ତାର ନିଜର ଯୋଉ ମିଲିଟାରୀ କମ୍ପ୍ଲେକ୍ସ, ୟାନି କି ଯୋଉଥିରେ ସେ ଅସ୍ତ୍ର ଶସ୍ତ୍ର ପୁରା ୱାର୍ଲଡ ତାଠୁ କିଣୁଛି, ତାକୁ ଗୋଟେ ବହୁତ ବଡ ମାର୍କେଟ ମିଳୁଛି, ତାପରେ ବି ଆଘାତ ହବା ଭଳିଆ ତାକୁ ଲାଗୁଛି। ତ ଏ ସମୟରେ ଆମେରିକା ଚାହୁଁଛି ଯୁଦ୍ଧ ବିରାମ କରିବାକୁ, ଆଉ ପାକିସ୍ତାନ ଜିନିଷଟା ଭଲ କି ବୁଝିପାରିଛି କି ଏଇ ମୌକାରେ ଆମେ ଚୌକା ମାରିଦବା। ଯେତେବେଳେ ସେ ଯୁଦ୍ଧ ବିରାମ କହୁଛି, ମୁଁ ଏତିକି ବେଳେ ତାକୁ କିଛି ପ୍ରକାର ଏମିତି ପ୍ରକାର ସିଜଫାୟାର ଉଲ୍ଲଂଘନ କରିବା ଚେଷ୍ଟା କରିବି କି କାଲି ପୁରା ୱାର୍ଲଡରେ ଖବର ଯିବ କି ଇଣ୍ଡିଆ ଆମେରିକାକୁ ମାନୁନି, ଆମେରିକା ସାଙ୍ଗରେ ତାର ରିଲେସନଟା ଖରାପ ହେଇଯିବ। ସୋ ପାକିସ୍ତାନ ପୁରୁଣା ନୀତି ଇଣ୍ଡିଆ ଭଲ କି ଜାଣିଛନ୍ତି। ଇଣ୍ଡିଆ ପାକିସ୍ତାନ କଥା ବୁଝିପାରୁଛି ଆଉ ଆମେରିକା କଥା ବୁଝିପାରୁଛି। ଆମ ଲିଡରସିପ ଦେଖନ୍ତୁ, ଆସନ୍ତା କିଛି ସମୟ ଭିତରେ କିଛି ନା କିଛି ପ୍ରକାର ଗୋଟେ ସଲ୍ୟୁସନ ଆର ବାହାର କରିବେ, ଯୋଉଥିରେ ସାପ ବି ମର जाएगा और ଲାଠି ବି नहीं ଟୁଟେଗା।
ନିହାତି ଭାବରେ ଶ୍ରୀଯୁକ୍ତ ସ୍ୱାଇଁ ଯେଉଁ କଥା କହିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଇଲେ ଯେ ସାପ ବି ମରିଯିବ କିନ୍ତୁ ବାଡ଼ି ବି ଭାଙ୍ଗିବନି। ଆଉ ଏକ କଥା ମୁଁ ଉଠାଇବାକୁ ଚାହିଁବି ଯେ ଆମର ସେନା କେତେ ଶକ୍ତିଶାଳୀ ତାହାର ମେସେଜ ତ ପାକିସ୍ତାନକୁ ପଳେଇଲା, କିନ୍ତୁ ଏ ଯେଉଁ ମିଲିଟାରୀ ପାୱାର କମ୍ପାରିଜନ୍ ଚାଲିଲା, ଆଜିକାଲି କୁହାଯାଉଛି ଯେ ମଡ଼ର୍ଣ୍ଣ ୱାରଫେୟାରର ଯୁଗ, ବିଶେଷ କରି ଡ୍ରୋନ୍ର ବ୍ୟବହାର କରିଥିଲା ପାକିସ୍ତାନ, ତୁର୍କୀ ଏବଂ ଚାଇନାର ଡ୍ରୋନ୍ ପୁରାପୁରି ଭାବରେ ଏସବୁ ଡ୍ରୋନ୍ ଫେଲ୍ ମାରିଛି ବର୍ତ୍ତମାନ ସମୟରେ। ଇଏ କଥା ତ ନିହାତି ଭାବରେ ଚୀନକୁ ବେଶ ଏବଂ ତୁର୍କୀକୁ ବେଶ ବାଧିଥିବ ଯାହା ଜଣାପଡ଼ୁଛି।
ନିଶ୍ଚିତ। ଆପଣ ଦେଖନ୍ତୁ, ଚାଇନାର ଟେକ୍ନୋଲୋଜି କଣ? Reverse engineering.
ରଷିଆରୁ ଜାହାଜ ଆଣିବ, ତାକୁ ରିଭର୍ସ ଇଞ୍ଜିନିୟରିଂ କରିଦବ। ଆମେରିକାରୁ ଜାହାଜର ଟେକ୍ନୋଲୋଜି ଚୋରେଇକି ରିଭର୍ସ ଇଞ୍ଜିନିୟରିଂ କରିଦବ। ଆଉ ଟର୍କି କଣ? ଚୋରର ଭାଇ ଚୋର। ଟର୍କିର ଇଣ୍ଟରନାଲ କନଫ୍ଲିକ୍ଟ ବହୁତ ଚାଲିଛି। ସିଏ ପୁରା ଯେତିକି ଇସଲାମିକ ୱାର୍ଲଡର ଉମା ବନେଇବା ଚାହୁଁଛି। ସେ ମେନ୍ କହୁଛି କି ଭାଇ, ମୁଁ ହଉଛି ଅସଲ ଅସଲ ଖଲିଫା। ତ ଇଏ ଦିଟା ଦେଶଙ୍କର କଣ କ୍ୟାପାବିଲିଟି ଆମେ ଭଲ କି ଜାଣିଛୁ। ଯୋଉ ମିଲିଟାରୀ କ୍ୟାପାବିଲିଟି ନାଁରେ ଆମେ କିଛି ସମୟ ପୂର୍ବରୁ ଇରାନ ୱାରରେ ଶୁଣିବାକୁ ପାଉଥିଲୁ କି ଟର୍କିର ଡ୍ରୋନ୍ ଟେକ୍ନୋଲୋଜି ବହୁତ ଭଲ, ବହୁତ ଭଲ। ଏ କି ଭଲ ଆମେ ଜାଣି ଆମେ ଦେଖିଦେଲୁ। ସୋ ଏସବୁ ୱାର୍ଲଡର ପ୍ରପୋଗାଣ୍ଡା ଚାଲିଛି, ରିଏଲ ଜିନିଷ କେହି କହିବେ ନାହିଁ। ଆଉ ଇଏ ତାଙ୍କର ଯେତେବେଳେ ବେଟଲ ଟେଷ୍ଟ କରିବାକୁ ଆସନ୍ତି, ତାଙ୍କର ରିଏଲ କ୍ୱାଲିଟି ଜଣା ପଡିଯାଏ। ଚାହେ HQ-9B ହଉ, ଚାଇନାର ଯୋଉ ଏୟାର ଡିଫେନ୍ସ ସିଷ୍ଟମ, କିମ୍ବା ଆଙ୍କର ଡ୍ରୋନ୍ ହଉ, ଦିଟା ଯାକ ଆମେ ପକେଇ ଦେଇଛୁ। ଆଉ ଇଏ ଦିଟା ଦେଶ ବି ଜାଣିଛନ୍ତି କି ଏ ସମୟରେ ଇଣ୍ଡିଆ ସାଙ୍ଗରେ ଉଲଝିବାଟା ତାଙ୍କ ପାଇଁ ବି କିଛି ବହୁତ ଭଲ ଜିନିଷ ହବ ନାହିଁ।
ନିହାତି ଭାବରେ ତ ଲାଗୁଛି ଶୀତ ସ୍ୱାଇଁ ଯେ ଏଇ ସବୁ କାରଣ ହିଁ ଚାପ ପକାଇଛି ପାକିସ୍ତାନକୁ ଯେ ଏ ଯୁଦ୍ଧ ବିରାମ ପାଇଁକି ସେ ରାଜି ହୋଇଛି। ନହେଲେ ସେ ଜାଣିଥିଲା ଯେ ଏ କଥା ଯଦି ପ୍ରତିଦିନ ରାତିରେ ଯେଉଁଭଳି ଭାବରେ ଘଟୁଥିଲା ଯେ ରାତି ପାଉଥିଲା ମାନେ ପାକିସ୍ତାନ ଏହାର ମିସାଇଲ ସିଷ୍ଟମକୁ ବା ଡ୍ରୋନ୍କୁ ଆକ୍ଟିଭେଟ୍ କରୁଥିଲା ଏବଂ ଭାରତର ସୀମା ମଧ୍ୟକୁ ପ୍ରବେଶ କରୁଥିଲା। ଏହା ଜଣାପଡ଼ିଗଲା ଯେତେବେଳେ ନିଜର ଡ୍ରୋନ୍ ଗୋଟିଏ ପରେ ଗୋଟାଏ ଫେଲ୍ ହୋଇଥିଲା। ଏହାପରେ ପାକିସ୍ତାନ ଜାଣିସାରିଥିଲା ଯେ ଏଥିରେ ପରାଜୟ ତ ସୁନିଶ୍ଚିତ ରହିଛି ଏବଂ ଚାଇନା ଏବଂ ଆମେରିକା ବା ତୁର୍କୀ ଏସବୁ ଦେଶକୁ ମଧ୍ୟ ମେସେଜ ଚାଲି ଯାଇଥିଲା ଯେ ଏ ଯୁଦ୍ଧରୁ ପାକିସ୍ତାନକୁ ବଡ଼ ଲାଭ ହେବାକୁ ନାହିଁ।
ଲାଭ କଥା ଆପଣ ଛାଡନ୍ତୁ, ପାକିସ୍ତାନ ଆଧରେ ବିଘଟନ ହେଇଯିବ ତାର ଚାନ୍ସେସ୍ ବହୁତ ହାଇ। ଆପଣ ବଲୁଚିସ୍ତାନରେ ତ ଆପଣ ଖବର ପାଉଥିବେ ଡେଲି। ତାପରେ ଆଉ ବାକି ଇଣ୍ଟରନାଲ କନଫ୍ଲିକ୍ଟ କଣ, ଏ କିଛି ଲୁଚା ନୁହେଁ, ସମସ୍ତେ ଜାଣିଛନ୍ତି। ମେନ୍ ହେଲା ଆମେ ଗୋଟେ ଜିନିଷ ଦେଖିବା, ଇଏ ଯୁଦ୍ଧଟା ଯେତେବେଳେ ଯାଇକି ବୁଲି ବୁଲିକି ସେ ଯାଇକି ସମସ୍ତଙ୍କୁ ଭିକ ମାଗୁଥିଲା କି ଆଜ୍ଞା, ଇଏ ଯୁଦ୍ଧଟାକୁ ଆପଣ କେମିତି ଭାବେ ରୋକନ୍ତୁ, ଇଣ୍ଡିଆ ଆମ ଉପରେ 36 ଘଣ୍ଟା ଭିତରେ ଆଟାକ୍ କରିଦବ। ସେ ଷ୍ଟାର୍ଟିଂରୁ ବି ଭଲ କି ଜାଣିଥିଲା କି ଇଏ ଯୋଉ ଜିନିଷ ହଉଛି, ଇଏ ତା ପାଇଁ କଦାପି ଗୋଟେ ଭଲ ଜିନିଷ ନୁହେଁ। ଇଣ୍ଡିଆ ଯେତେବେଳେ ଚାହିଁବ ତାକୁ ଧୂଳିସାତ କରିପାରିବ। ସୋ ପାକିସ୍ତାନର ସେନା କ୍ୟାପାବିଲିଟି ପାକିସ୍ତାନ ନିଜେ ଜାଣିଛି, ଇଣ୍ଡିଆର ସେନା କ୍ୟାପାବିଲିଟି ପାକିସ୍ତାନ ଆଉ ଭଲ କି ଜାଣିଛି। ଆଉ ଯାହା ଟିକେ ସନ୍ଦେହ ଥିଲା, ସେ ଅପରେସନ ସିନ୍ଦୁରର କିଛି ଦିନ ଭିତରେ ତା ସନ୍ଦେହଟା କମ୍ପ୍ଲିଟଲି ତୁଟିଗଲା। ସେଇ ଯୋଗୁରୁ ଏଥରକ ସେ ଆମେରିକା ପାଖରେ ଯାଇକିରି ଯୋଉ ପ୍ରକାର କାନ୍ଦଣା କାନ୍ଦିଛି, ସେ କାନ୍ଦଣା ଯୋଗୁରୁ ହିଁ ଆମେରିକା ମଝିରେ ପଶିକିରି ୟାକୁ ବନ୍ଦ କରିବା ଚେଷ୍ଟା କରିଛି।
ନିହାତି ଭାବରେ ମେଜର ସ୍ୱାଇଁ, ଆପଣ ଯେଉଁ କଥା କହିଲେ, ଏକ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କୁ ଯେ ଇଏ ଯେଉଁ 12 ତାରିଖରେ ଠିକ୍ 12ଟା ସମୟରେ ଡିଜିଏମ୍ ସ୍ତରୀୟ ଆଲୋଚନା କରାଯିବ ବା ସେଠାରେ ଯେଉଁ ଦୁଇ ଦେଶର ଡିଜିଏମ୍ ପୁଣି ଥରେ କଥା ଆଲୋଚନା କରିବେ, ଏ ପ୍ରୋସେସଟା କେମିତି ଥାଏ? କେମିତି କିଛି ଏଗ୍ରିମେଣ୍ଟ ଦେଖିବାକୁ ମିଳିବ ବା କିଛି ଚୁକ୍ତି ହେବାର ସମ୍ଭାବନା ରହିଛି କି ଦୁଇ ଦେଶ ମଧ୍ୟରେ?
ଦେଖନ୍ତୁ, ମୁଁ ବି ଯେତେବେଳେ କିଛି ଚୁକ୍ତି ହୁଏ, ତାର କିଛି ଟର୍ମସ ଆଣ୍ଡ କଣ୍ଡିସନ ଥାଏ। ଟର୍ମସ ଆଣ୍ଡ କଣ୍ଡିସନ କଣ ରହିବ ଆ ବିଷୟରେ ଗୋଟାଏ, ଯେହେତୁ ଆମେରିକା ଆଦେହରେ ମିଡିଏସନ କରିକିରି ଗୋଟେ ବ୍ଲାଙ୍କେଟ ଆପ୍ରୁଭାଲ କରିକିରି ଦିଟା ପାର୍ଟି କହିଛି କି ଆପଣ ସିଜ୍ ଫାୟାର ବନ୍ଦ କରନ୍ତୁ, ଲେକିନ କୋଉ କଣ୍ଡିସନରେ ସିଜ୍ ଫାୟାରଟା ଫେର ଭାଙ୍ଗିବ, ଉଲ୍ଲଂଘନ ହବନି, ତାର ତ କିଛିଟା ମେନସନ କରିବା। ଆମ ତରଫରୁ ମତେ ଯାହା ଲାଗୁଛି ସେଟା ରହିବ କି ଆମର ଆତଙ୍କବାଦୀ ଘଟଣା କିମ୍ବା ଆତଙ୍କବାଦୀକୁ ଆମକୁ ହସ୍ତାନ୍ତରଣ କରିବା ପାଇଁ। ଆଉ ଦ୍ୱିତୀୟ କଥା ଆମର ରହିବ କି ଏଲଓସି ରେ ସେ ସିଜ୍ ଫାୟାର ଭାଙ୍ଗିବେନି, ମୁଁ ଯେତିକି ଅନୁମାନ କରିପାରୁଛି। ବଟ୍ ପାକିସ୍ତାନ ତରଫରୁ ବି କିଛିଟା ସେମିତିଆ ରହିଥିବ, ଯେମିତି ସେ ସେ ଟର୍ମସ ଆଣ୍ଡ କଣ୍ଡିସନ ଦେଇପାରିବ କି ସିନ୍ଧୁ ୱାଟର ଆପଣ ଉଠିବେ ନାହିଁ। ତ ଯେତେବେଳେ ଯାଏ ଏ ଦି ଜଣଙ୍କର ଏଇଟା ମତାମତି ନ ହେଇଛି, ସେତେବେଳେ ଯାଏ ସିଜ୍ ଫାୟାରଟା କେତେ ଦିନ କଣ୍ଟିନ୍ୟୁ କରିବ, ଏଇଟା କ୍ୱେଶ୍ଚନର ବିଷୟ, ଏଇଟା ଗୋଟେ ପ୍ରଶ୍ନର ବିଷୟ। ସୋ 12 ତାରିଖରେ ମୁଁ ଭାବୁଛି ଏ ପ୍ରକାର ସବୁ ଡିସ୍କସନ ଚାଲିବ। ତାଙ୍କର ଭିତରେ ବି କିଛିଟା ଟିମ୍ ଫର୍ମେସନ ହବ, ଯୋଉଟା କି ଇଏ ସୁନିଶ୍ଚିତ କରିବେ କି କୋଉ ଜାଗାରେ ସିଜ୍ ଫାୟାର ଭାয়োଲେସନ କିଏ କଲା, କୋଉଠୁ ଆରମ୍ଭ ହେଲା, କେତେ ଶୀଘ୍ର ଆମେ ବନ୍ଦ କରିପାରିବା। ଏଇ ପ୍ରକାର ସବୁ ଡିସ୍କସନ ଚାଲିବ। ଲେକିନ ଇଣ୍ଡିଆ ଏଥରକ ସଜାଗ ଅଛି, ଆମ ଲିଡରସିପ ଜାଣିଛି ପାକିସ୍ତାନ ପୁରୁଣା ଚାଲ।
ନିହାତି ଭାବରେ ମେଜର ସ୍ୱାଇଁ, ଆପଣ ଯେଉଁ ବିନ୍ଦୁ ବା ଯେଉଁ ପଏଣ୍ଟ ଉଠାଉଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ଯେ ଆସନ୍ତାକାଲି ଜଣାପଡ଼ିବ ଯେ ଏ ଚୁକ୍ତି ବା ଏ ଯେଉଁ ସିଜ୍ ଫାୟାର ଏଗ୍ରିମେଣ୍ଟ କିଭଳି ଭାବେ କରାଯାଉଛି। ବହୁତ ବହୁତ ଧନ୍ୟବାଦ।